ବୋହୂ ଆଣିଲେ ଶ୍ୱଶୁରଙ୍କ ନାଁରେ ଏକ ସାଂଘାତିକ ଅଭିଯୋଗ। ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲାର ମଙ୍ଗଳପୁର ଥାନା ଅନ୍ତର୍ଗତ ଚାଉଳିଆ ଗ୍ରାମର। ପ୍ରକାଶ ବାରିକଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବାରିକ ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ତାଙ୍କ ଶ୍ୱଶୁର ତାଙ୍କୁ ଦୀର୍ଘ 10-12 ଦିନ ଘରେ ବନ୍ଦ କୋଠରୀ ଭିତରେ ରଖି ଦୁଷ୍କର୍ମ କରିଥିଲେ ବୋଲି। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ତାଙ୍କ ସ୍ୱାମୀ ପ୍ରକାଶ ବାରିକଙ୍କ ସହିତ ଯୋଗାଯୋଗ କରିଥିଲୁ। ଭାଇଟି, ଆପଣ ପରିଚୟ ଦେବେ?
ମୋ ନାଁ ପ୍ରକାଶ କୁମାର ବାରିକ। ଆମ ଘର ଚାଉଳିଆ, ମଙ୍ଗଳପୁର ଥାନା ଅଣ୍ଡରରେ ଯାଉଛି, ଯାଜପୁର ଡିଷ୍ଟ୍ରିକ୍ଟ।
ଆପଣଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବାରିକ ଆପଣଙ୍କ ବାପାଙ୍କ ନାଁରେ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଦୀର୍ଘ 10-12 ଦିନ ଗୋଟେ ବନ୍ଦ କୋଠାରେ ରଖି ତାଙ୍କୁ ଦୁଷ୍କର୍ମ କରୁଥିଲେ। କ'ଣ ରଖିବେ ଏ ବାବଦରେ ଆପଣଙ୍କର ମତାମତ?
ଏସବୁ ସମ୍ପୂର୍ଣ୍ଣ ମିଥ୍ୟା। ଯେତେବେଳେ ବିବାହ ପରେ ମୁଁ ତାକୁ ତା ସହିତ ମିଶିଲି, ମୁଁ ଜାଣିଲି।
ଆପଣଙ୍କର ବିବାହ କେବେ ହେଇଥିଲା?
ଜୁଲାଇ 7 ତାରିଖ ହେଇଥିଲା।
ଏଇ ଜୁଲାଇ 7 ତାରିଖ?
ଜୁଲାଇ, ହଁ, ଏଇ ଜୁଲାଇ।
2022।
ଜୁଲାଇ 7 ତାରିଖ। ବିବାହ ପରେ ମୁଁ ଯେତେବେଳେ ଜାଣିଲି ତାର ଗୋଟେ ଅନ୍ୟ ଏକ ପୁରୁଷ ସହିତ ଶାରୀରିକ ସମ୍ପର୍କ ଥିଲା।
କେମିତି ଜାଣିଲେ ତାର ଶାରୀରିକ ସମ୍ପର୍କ ଥିଲା?
ମାନେ ସେ ନିଜେ ମୋ ପାଖରେ ମାନିଲା। ମାନିବାରୁ ମୁଁ ସେଇ ରାଗରେ ଘରକୁ ଗଲିନି କି ମୁଁ ତା ସହିତ ଫୋନରେ ବି କଣ୍ଟାକ୍ଟ ରଖିଲିନି। ଆଉ ସବୁ ସତ କଥା ଜାଣିଲା ପରେ ମୋର ବି ଗୋଟେ ଘୃଣା ମନୋଭାବ ପଳେଇ ଆସିଲା ତା ପ୍ରତି। ଯେହେତୁ ମୁଁ ଘରକୁ ନ ଯାଉଛି, 2 ମାସ 2.5 ମାସ ପାଖାପାଖି ହେଇଗଲା ମୁଁ ଘରକୁ ଯାଉନି, ତା ସହିତ ମୋର କିଛି ସମ୍ପର୍କ ନାହିଁ। ସେ ଏମିତି ଗୋଟେ ମୋ ବାପାଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି ଯେ କି ମୁଁ ଗାଁକୁ ଯିବି କି ତା ସହିତ ସମ୍ପର୍କ ରଖିବି କି ତାକୁ ଆଣିକି ଭୁବନେଶ୍ୱର ରଖିବି, ସେ ଏଇଆ ଚାହୁଁଥିଲା। କିନ୍ତୁ ମୁଁ ମୋର ତ ରାଗ ରହିଲା। ମୁଁ ସେ ଯେହେତୁ ମୁଁ ତାକୁ ମ୍ୟାରେଜ୍ କରିଛି, ସେ ଆଉ ଅନ୍ୟ ଏକ ପୁରୁଷ ସହିତ ମିଶିକି ଆସିଛି, ଆଉ ସେ ତା ନିଜ ମୁହଁରେ ଏଇ କଥା ଗୁଡ଼ାକ ସବୁ ମାନୁଛି। ତାର ବି ଅଡ଼ିଓ ରେକର୍ଡ଼ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇପାରିବି। ସେଇ ରାଗରେ ମୁଁ ଆଉ ଗାଁକୁ ଆସିଲିନି। ନ ଆସିବାରୁ ସେ ଏଇ ମିଥ୍ୟା ଅଭିଯୋଗ ଆଣିଛି ମୋ ନାଁରେ।
ଏଥିରେ ତାଙ୍କର ମାନେ ଆଉ କାହାର ସହଯୋଗ ଅଛି? ନା ଏଇଟା?
ଏଇଥିରେ ସମ୍ପୂର୍ଣ୍ଣ ସହଯୋଗ ତାଙ୍କର ଜଣେ ଭିଣେଇ ଅଛନ୍ତି, ତାଙ୍କର ସହଯୋଗ ଅଛି। ଆଉ ଗୋଟେ ତାଙ୍କ ଭିଣେଇର ଭାଇ କିଏ, ସେ ରାଉରକେଲାରେ ଯିଏ ରହୁଛନ୍ତି, ତାଙ୍କ ନାଁ ହେଉଛି ରାଜ। ଆଉ ସିଏ କେଉଁ ଟାଟୁ ଦୋକାନରେ କାମ କରନ୍ତି। ତାଙ୍କ ସହିତ ତାଙ୍କର ଫିଜିକାଲି 3 ବର୍ଷ ରିଲେସନରେ ଥିଲେ। ତାଙ୍କ ଘରେ ତାଙ୍କ ବାପାଙ୍କ ସାଙ୍ଗରେ ସେ ଶୋଇଥିଲା ବେଳେ ସେ ଟୋକା ଆସିକି ଆ ସହିତ ରିଲେସନ୍ ରଖେ, ଅଥଚ ତା ବାପା ଜାଣିକି ବି ତା ଦେହରେ କିଛି ପ୍ରତିବାଦ କରିନାହାନ୍ତି, ଯାହାଫଳରେ କି ମୋତେ ଫସେଇବା ପାଇଁ ମୋ ବାପାଙ୍କ ନାଁରେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣିଛି।
ଆପଣଙ୍କର ଅଭିଯୋଗ ରହୁଛି ତାଙ୍କ ବାପା ତାଙ୍କର ଏଇ ଯେଉଁ ପୂର୍ବ ସମ୍ପର୍କ ସ୍ୱୀକାର?
ସମସ୍ତେ ଜାଣିଛନ୍ତି। ସିଏ ନିଜ ମୁହଁରେ ମାନିଛି, ତା ବାପା ପାଖରେ ସିଏ ଶୋଇଥାଏ, ସେ ଟୋକା ଆସିକି ତାକୁ ଡାକେ, ଡାକିଲା ପରେ ସେ ଯାଏ। ତା ବାପା ପାଖରୁ ତା ଝିଅ କୁଆଡ଼େ ଯିବ, ତା ବାପା ଏଇଟା ଜାଣିପାରିବନି? ଆପଣ କୁହନ୍ତୁ, ଏଇଟା ପସିବୁଲ୍ କି? ମିଥ୍ୟା ଅଭିଯୋଗ ମୋ ନାଁରେ ସେ ଆଣିଛନ୍ତି।
ପ୍ରକାଶ ବାରିକଙ୍କ ସୂଚନା ମୁତାବକ ତାଙ୍କ ସ୍ତ୍ରୀ ଅନ୍ୟ ଜଣେ ପରପୁରୁଷ ସହିତ ଦୀର୍ଘ 2-3 ବର୍ଷ ଲଭ୍ ଇନ୍ରେ ରହିଲା ପରେ ଏଠିକି ସେ ଯେତେବେଳେ ଆସିଥିଲେ, ତା ବିଷୟରେ ସମସ୍ତ ତଥ୍ୟ ସେ ଜାଣିଥିଲେ। ତାକୁ ଏହାର ସତ୍ୟାସତ୍ୟ ସେ ଆମକୁ ତାଙ୍କର ଅଡ଼ିଓ ରେକର୍ଡ଼ ମଧ୍ୟ ଦେଇଛନ୍ତି, ଯାହା ଆମେ ଆପଣଙ୍କ ପାଇଁ ବା ଆପଣମାନଙ୍କ ଅବଗତ ନିମନ୍ତେ ଖୁବ୍ କମ୍ ସମୟ ମଧ୍ୟରେ ଆମେ ଏହାର ଖୁଲାସା କରିବୁ। ଶୁଣିବେ ଆପଣ କେମିତି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥୋପକଥନ ହୋଇଥିଲା, କେମିତି ଥିଲା ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାର୍ତ୍ତାଳାପ, ଏହାର ସତ୍ୟାସତ୍ୟ ଆପଣମାନେ ଜାଣିବେ।
ନା, ମାନେ ରାଗିଛ?
ରାଗିବୁ କାହିଁକି? ସତ କଥା ମାନିଲୁ ମୋ ପାଖରେ, ଆଜି ରାଗିବାର କଣ? କିନ୍ତୁ ତୋର ଭୁଲ ହେଲା କଣ, ପ୍ରଥମ ଦିନ ଯେତେବେଳେ ତୋତେ କହିଲା, ତୁ ସେ କଥା ଘରେ କହିଦେଇଥାନ୍ତୁ, ହେଲା।
ମୁଁ ବି ବାର ବାର ତାକୁ କହିଛି, ଦେଖ, ଯୋଉଟା କରୁଛ ଠିକ କରୁନା, ମୁଁ ବାପା ମାଙ୍କୁ କହିଦେବି, ଇଏ କରିବି। ହେଲେ ସିଏ ବିଲକୁଲ ସେ ଡରନ୍ତି।
ମାନେ ଏ ସିଏ ତୋ ସାଙ୍ଗରେ ମିଶିଲା କେମିତି? ତୋ ଭିଣେଇ, ସେ ସାନାପା ଝିଅର ସ୍ୱାମୀ ଆସିକି ତା ତୋ ସହିତ ମିଶେଇଲା ତାକୁ?
ଶୁଭିଲାନି।
ମୁଁ କହିଲି, ସିଏ ତୋ ସହିତ ମିଶିଲା କେମିତି ପ୍ରଥମ ଥର?
ସିଏ ଯେତେବେଳେ ଦିଦି ଆସେ, ହେଲା କି, ମାନେ ନୂଆ ନୂଆ ଯେତେବେଳେ ମ୍ୟାରେଜ କଲା ପରେ ପରେ ଗାଁକୁ ବୁଲିବାକୁ ଆସନ୍ତିନି?
ହୁଁ ହୁଁ ହୁଁ
ସିଏ ଆସିଲେ, ହେଲା କି, ଆସିଲେ ଭିଣେଇ ହବ ଯିଏ, ମୁଁ ତାଙ୍କୁ ଝିଅ ରହିଲି, ଭଲ ମନ୍ଦ ହେଲେ। ସିଏ ସେଇଠି ମାନେ ଚିହ୍ନେଇ ଦେଲେ, କହିଲେ ଇଏ ମୋ ଭଉଣୀ ହବ, ଇଏ ହବ। ସିଏ ସେଇଠି ମାନେ ରେସପେକ୍ଟ କଲେ, ଭଲ ମନ୍ଦ କଲେ। ମୁଁ ବି ବେଶୀ ଯାଏନି, ଇଏ କରେନି। ସେ ଭାଇ ଡାକନ୍ତି ବୋଲି ମୁଁ ଯାଏ। ହେଲା, ସେଇଠି ସେମାନେ ଇଏ କଲେ ଆଉ।
ପ୍ରଥମ ତୋତେ କଣ କେମିତି କହିଲା?
ମତେ ପ୍ରଥମ ହାଏ, ଭଲ ମନ୍ଦ ଏମିତି ସେମିତି ଇଏ କରିକି କହିଲେ।
ନା, ଏଇ ଖରାପ ସମ୍ପର୍କ ରଖିବା କଥା କେମିତି କଣ କହିଲା?
ସେ ମତେ କହିଲେ ଯେ ମୁଁ ତମକୁ ଲାଇକ୍ କରେ, ଭଲ ମନ୍ଦ କରେ। ମୁଁ ହେଲେ ମୁଁ ମନା କରେ, ନା ମୋର ସେମିତି କିଛି ଇଏ କରିବାର ନାହିଁ, ମତେ ଯୋଉଟା ଭଲ ଲାଗେ ବାପା ମାଙ୍କୁ, ମୁଁ ସେଇଥିରେ ରାଜି, ଭଲ ମନ୍ଦ। ସିଏ ହେଲେ କୁହନ୍ତି ନା, ମୁଁ କହିବି ନା, ମୁଁ ଯିମିନି ଟୋଟାଲ କରିବିନି। ଆଉ ଯଦି ରାତି ମାନେ ସଞ୍ଜବେଳ ହେଇଗଲା ମାନେ ମୁଁ ଯାଏନା ଟୋଟାଲ, କି ଦିନ ମାନେ ବି ଯାଏନା। ଦିନ ମାନେ ମୋର ରୋଷେଇ କଲି, ଭଲ ଭଲ କଲି, ମୋର ରହିଲି ଘରେ, ଟିଭି ଦେଖିଲି, ଖାଇଲି ପିଇଲି, ଶୋଇଲି। ଆଉ ସେ ତାଙ୍କର ଆସନ୍ତି, ବୁଲିବାଲିକି ଯାଆନ୍ତି କରନ୍ତି। ମାଆଙ୍କୁ ପଚାରେ ମା ଅଛି କି ନାହିଁ, ମା କହିବେ ଶୋଇଛି। ମା କାହିଁ ଜାଣିବେ? ମା କି ବାପା ହେରିକା କିଏ କାହିଁ ଜାଣିବେ? ଆଉ ସେ ତାଙ୍କର ଆସନ୍ତି, ବୁଲିବାଲିକି ଇଏ କରିକି ଯାଆନ୍ତି। ମୁଁ ସବୁବେଳେ ମୋର ଦିନ ରାତି 24 ଘଣ୍ଟା ମୁଁ ସବୁବେଳେ ଢାଙ୍କିବି। ଶୀତ ଥିଲେ ଖରା ଥିଲେ ବି ମୁଁ ଢାଙ୍କିବି। ଆସନ୍ତି, ଆସି ତାଙ୍କର ବୁଲିବାଲି ଯାଆନ୍ତି କରନ୍ତି। ଆଉ ଭାଇ ଯେତେବେଳେ ଡାକନ୍ତି, 7:30 8ଟା ହେଇଯାଏ, ଭାଇ ଡାକନ୍ତି।
କଣ ପାଇଁ?
ସେ ତାଙ୍କର ଟିଫିନ କରନ୍ତି, ଭଲ ମନ୍ଦ କରନ୍ତି, ମତେ ଡାକନ୍ତି, ମା ଲକିକି ଡାକ, ଇଏ କର, ଆଉ ଡାକନ୍ତି। ମୁଁ ଯାଏନା, କେତେ ବାଧ୍ୟରେ ମୁଁ ଯାଏ। ଆଉ ଭାଇ ମଝିରେ ବସନ୍ତି, ମୁଁ ଏପଟେ ବସେ, ଦିଦି ସେପଟେ ବସେ, ସେ ସେପଟେ ବସନ୍ତି। ଆଉ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସେ। ତାପରେ ତାଙ୍କର ସେ କହନ୍ତି ଆସିକି ଖାଇ ପିଇକି ଶୋଇ ସାରିଲା ପରେ ସବୁ କରନ୍ତି।
ଆଉ ପ୍ରଥମ ଦିନ ସହିତ କେମିତି କହିଥିବ ତତେ?
ପ୍ରଥମ ଦିନ ମୁଁ କହୁଛି, ମୁଁ ସେଦିନ ଖାଇକି, ସେଦିନ ଚିକେନ ହେଇଥିଲା ହେଲା। ଚିକେନ ହେଇଥିଲା, ଆମେ ସବୁ ଖାଇ ପିଇକି ସବୁ ଶୋଇଥିଲୁ। ସବୁ କାମ ସାରିକି ଆମେ ଶୋଇଛୁ। ସେ ଆସିକି ମାନେ ମୋ ଗୋଡକୁ ଟାଣିଲା। ମୋ ଗୋଡ ଟାଣିଲା, ମୁଁ ମୋର ହାଇ ଶୋଇଛି। ସେ ତାକୁ ଲୁଚିଗଲେ। ଲୁଚିଗଲେ। ଲୁଚିଗଲେ, ମୁଁ କାହିଁ ଜାଣିବି। ମୋର ବାପା କହିଲା, ମା କଣ ହେଲା? ମୁଁ ନା ପା କିଛି ନାହିଁ, ମୁଁ ଶୋଇପଇଲି। ମୁଁ ଶୋଇପଇଲି ଯେମିତି ସେ ତାଙ୍କର ଆସିକି ମତେ ଡାକିଲେ, ଆସିକିନା ଡାକିଲେ। ମୁଁ କହିଲି, ତମେ ଭାଇ ଏଠି? ମୁଁ ତାଙ୍କୁ ଭାଇ ଭାଇ ଡାକେ। ମୁଁ କହିଲି, ତମେ ଏଠି ଏତେ ରାତିରେ? ମୁଁ ଯାଉନ ଶୋଇବେ। ସେ ଶୁଣନ୍ତିନି। ଶୁଣନ୍ତିନି, ତମେ ତାଙ୍କର
କଣ କହିଲେ?
ନା, ମୁଁ ଶୋଇବିନି, ଭଲ ଲାଗୁନି, ଇଏ ଲାଗୁନି, ମାନେ ବାହାନା କରିକି ଇଏ କରିକି ଆସେ। ଆସିକି ତାଙ୍କର କରନ୍ତି ଆଉ। ଆସିକି ମୁଁ ବି କୁହେ ନା, ମତେ ନିଦ ହେଲାଣି, ମୁଁ ଦିନ ମାନେ କାମ କରିଛି, ଭଲ କରିଛି, ମତେ ଥକା ହଉଛି, ମୁଁ ଯାଉଛି ଶୋଇବି, ଇଏ କରିବି। ସେ ବିଲକୁଲ ବି ଶୁଣନ୍ତିନି। ସେ ସେଇଠି କରନ୍ତି, ସେ ସେଇଠି କରନ୍ତି, ସେ ସେଇଠି କରନ୍ତି।
ତାପରେ? ତୁ ଆଉ କିଛି କହୁନା?
ନା।
ମାନେ କହୁନା କାହିଁକି? ତୋତେ ଖରାପ ଲାଗେନି?
ମୁଁ ଶୁଣ, ମୁଁ ମାନେ ତଥାପି ଚାରି ଛଅ ଥର ମନା କଲା ପରେ ପରେ ଆଉ ଜଣେ ଯଦି ନ ଶୁଣେ, ମୁଁ କଣ କରିବି?
ସେଇଠୁ ତୁ ଆଉ କିଛି କହିଲୁନି?
ନା।
ତାପରେ ତୋର ସବୁବେଳେ ଇଚ୍ଛା ହେଲା?
ହୁଁ।
ଆଁ?
ହୁଁ।
କଣ ମୁଁ ବୁଝିପାରୁନି ଆଉ ତୋ କଥା।
ମୁଁ ଚାରି ଛଅ ଥର ମନା କରିଲି, ଭଲ ମନା କରିଲି। ସେ ବିଲକୁଲ ଶୁଣନ୍ତିନି।
ତାପରେ ତୁ ଆଉ ମନା କଲୁନୁ ଆଉ?
ନା।
ତାପରେ ତୋର ବି ଇଚ୍ଛା ହୁଏନି?
ହୁଁ।
ହୁଁ?
ହଁ।
ତୁ ବି ଡାକୁ?
ନା, ମୁଁ ଡାକେ ନା, ମାନେ ସିଏ ଡାକନ୍ତି।
କେବେ ବି ତୁ ଡାକିନୁ?
ନା।
ହେ, ଆଉ ତୋର ଇଚ୍ଛା ହୁଏ, କେମିତି ରହୁ ଫେର?
ନା। ମାନେ ଚୁପଚାପ ହେଇକି ରହିଯାଏ, ଲିମିଟର ହେଇକି ରହିଯାଏ। ଚୁପଚାପ ହେଇକି ରହିଯାଏ ଆଉ।
ନା, ତୋର ଯେତେବେଳେ ଇଚ୍ଛା ହୁଏ କଣ କରୁ?
ମୁଁ ଯେତେବେଳେ ଇଚ୍ଛା ହୁଏ, ମୁଁ ଚୁପଚାପ ହେଇକି ରହିଯାଏ, ମାଡ଼ି ମାନେ ଯେମିତି ରହୁଥିଲା ଆଗରୁ ସେମିତି ରହି।
ଓହୋ। କିନ୍ତୁ ସିଏ ଆସିଲେ ତୁ ଆଉ ମନା କରୁନା?
ନା।
ହଉ ହଉ, ରଖ। ତଥାପି 500 ଥର ଭଳିଆ ହେଇଯାଇଛି ନା?
ରାଗିଲ? ହୁଁ।
ରାଗିବିନି ନା, ଯେହେତୁ ତୁ ମୋ ସ୍ତ୍ରୀ, ତୁ ଆଉ କାହା ସହିତ ସମ୍ପର୍କ ରଖିବୁ, ମୁଁ ତତେ ବାହା ହେଇଛି, ମୁଁ ଜାଣିଲା ପରେ ମତେ କେମିତି ଲାଗୁଥିବ କହିଲୁ?
ସେଟା ତ ହଁ, ସତ କଥା, ମୁଁ
ତୁ ଆଉ କାହା ସହିତ ଖରାପ ସମ୍ପର୍କ ରଖି ମୋ ପାଖକୁ ଆଇଲୁ, ତୁ କେତେ ବଡ ବିଷ ଦେଲୁ ମୋ ବିଶ୍ୱାସରେ, ତୁ ଏଇଟା ଜାଣିପାରୁଛୁ ତ?
ହୁଁ।
କେତେ ବଡ ବିଷ ଦେଲୁ।
ହୁଁ।
ତୁ ଆଉ କାହା ସହିତ ଖରାପ ସମ୍ପର୍କ ରଖି ମୋ ସହିତ ବାହା ହେଲୁ, କେତେ ବଡ ବିଶ୍ୱାସଘାତ କଲୁ ମୋ ସହିତ, ତୁ ଜାଣିପାରୁଛୁ ତ?
ହୁଁ।
ଘରେ କମ ସେ କମ ତୋର କହିବା କଥା ଥିଲା କି ମୁଁ ଆ ସହିତ ଖରାପ ସମ୍ପର୍କ ଛୁଆ ବେଳରୁ ରଖି ଆସିଛି।
ହଁ।
ଛୁଆ ବେଳରୁ।
ହଁ, ଯାହା ବି ହେଲେ 2 ବର୍ଷ 3 ବର୍ଷ ରଖିଛୁ। 3 ବର୍ଷ ରଖିଛୁ। ମୁଁ ଆଉ କାହାକୁ କେମିତି ବାହା ହେବି? ତ କହିବା କଥା ଥିଲା ଘରେ। ଭୁଲ କଲୁ ତୁ ଆଉ। ନାଇଁ କି?
ହୁଁ, ତାପରେ ସିଏ ବି ତାଙ୍କର ବି ମ୍ୟାରେଜ ହେଇଗଲା।
ତାପରେ ତୋ ସହିତ ରିଲେସନ ରଖିଲା, ତା ଭିତରେ ତାର ବାହାଘର ହେଇଗଲା।
ହୁଁ।
ଆଉ ତୁ ଆଉ କିଛି କହିଲୁନି ତାକୁ?
ମୁଁ ଆଉ କଣ କହିବି?
ଯା ଶଳା। ମାନେ ଖାଲି ତୁ ଖାଲି ଶୋଇବା ପାଇଁ ଯାଉଛୁ ତା ପାଖକୁ।
ହୁଁ।
ସେ ଖାଲି ଶୋଇବା ପାଇଁ ତୋ ପାଖକୁ ଆଉଥିଲା।
ହୁଁ।
ମାନେ ତୋ ସହିତ ଖରାପ ସମ୍ପର୍କ ରଖିବା ପାଇଁ।
ହୁଁ।
ହୁଁ, ତତେ ବି ଭଲ ଲାଗୁଥିଲା, ତୁ ବି ରଖୁଥିଲୁ ନା କଣ?
ଆଉ ମତେ ସେ ଯେତେବେଳେ କହିଲେ କି ମତେ ମ୍ୟାରେଜ ପରେ ଭଲ ଭଲ କରିବ, ମୁଁ ଆଉ କିଛି
ତତେ ସେ କହିଥିଲା ବାହା ହବ ବୋଲି?
ଶୁଭିଲା?
ମୁଁ କହିଲି ତତେ ସେ ବାହା ହବ ବୋଲି କହିଥିଲା ନା କଣ?
ହଁ।
ସେଇଥିପାଇଁ ତୁ ତା ସହିତ ଖରାପ ସମ୍ପର୍କ ରଖିଥିଲୁ।
ହୁଁ।
ତାପରେ ମନା କଲା?
ହୁଁ।
କଣ କହିଲା?
ଯେତେବେଳେ ତାଙ୍କର ମ୍ୟାରେଜ ସରିଲା, ମୁଁ ଦିଦିକି ପଚାରିଲି।
ହଁ।
ଯେତେବେଳେ ତାଙ୍କ ମ୍ୟାରେଜ ସରିଲା, ମୁଁ ଦିଦିକି ପଚାରିଲି, ମାନେ ଦିଦି ଏଇଟା ଏଇଆ ହେଇଛି, ଆଉ କହିଲା ତାର ତ ମ୍ୟାରେଜ ସରିଯାଇଛି, ଆଉ ସେ ଆଉ ଆସିବନି।
ହୁଁ ହୁଁ।
ସେଇ କିଛି ମୁଁ ଜାଣିନି ଯେ ସେ ମତେ ଧୋକା ଦେଲା।
ହଉ ହଉ ହଉ, ତୁ ରଖ, ରାତିରେ କଥା ହବା, ରଖୁଛି ଆଁ।
ହଉ। ମୁଁ ଚାହୁଁନଥିଲି ଯେମିତି ଆଉ କିଏ ମତେ ସେମିତି କରିବ।
ମାନେ ତୁ ଜାଣିଥିଲୁ ନା ମୁଁ ଜାଣିଥିଲି ବୋଲି ଏ କଥା?
ନା।
ମୁଁ ବା ଟିକେ ପାଖ ନନା ପାଖରେ କହିଥିଲି, ମନୋଜ ନନା ପାଖରେ ମୁଁ ଏ କଥା କହିଥିଲି, ନନା ତାର ଏଇଭଳିଆ ଆଉ କାହା ସହିତ ସମ୍ପର୍କ ଅଛି। ମୁଁ ଯୋଉଦିନ ତା ସହିତ ମିଶିଲି ମୁଁ ଜାଣିଲି, ସେ ଜାଣିପାରିଲି। ମୁଁ ବା ଏଇ କଥା ଟିକେ ପାଖ ନନା ପାଖରେ କହିଥିଲି, ଆଉ ନନା ଟିକେ ପାଖରେ କହିନଥିବ ନା?
ହଉ, ସେ ଯାହା ହବା କଥା ହେଇଗଲା, ହେଲା, ଆଉ କାହାକୁ କିଛି କହିବନି।
ଆଉ କାହାକୁ କହିବିନି ମାନେ କଣ କହୁଛୁ, କାହାକୁ କହିବିନି?
ନା, କାହାରି କହିବନି।
ହୁଁ ହୁଁ। ତୁ କାହିଁକି ଏମିତି ଭୁଲ କରିଥିଲୁ?
ମୁଁ କଣ ଜାଣିଶୁଣି କଣ ମାନେ କରିଥିଲି?
ମୋ ଜୀବନ ଟା ବର୍ବାଦ କରିଦେଲୁ ନା ନାଇଁ, ତୁ କହ।
ତମ ଜୀବନ ଟା ବର୍ବାଦ ମୁଁ
ଆଉ ମାନେ କଣ, ଗୋଟେ ଝିଅଟେ ଯଦି ଜଣଙ୍କ ସହିତ ସମ୍ପର୍କ ରଖେ, ସିଏ ସେକେଣ୍ଡ ହ୍ୟାଣ୍ଡ ହେଇଗଲା, ଜାଣିଛୁ ନା ଏ କଥା? ଜାଣିଛୁ ନା ଏ କଥା? ସେକେଣ୍ଡ ହ୍ୟାଣ୍ଡ ମାନେ କଣ କହିଲୁ?
ନା।
ମାନେ ଦେଖିନୁ, ମାନେ ଯୋଉମାନେ ସବୁ ଖରାପ କାମ କରନ୍ତି ପଇସା ନେଇକି କରନ୍ତିନି, ଯୋଉ ଯାହାକୁ କହନ୍ତି ସବୁ ବେଶ୍ୟା, ଜାଣିପାରୁଛୁ ନା?
ହୁଁ।
ଗୋଟେ ନାରୀ ଯଦି ଦିଟା ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିଲା, ତାହେଲେ ତାକୁ ବେଶ୍ୟା କୁହାଯାଏ, ଜାଣିଛୁ ନା ଏ କଥା? ଜାଣିଛୁ ନା ଜାଣିନୁ?
ହୁଁ।
ତୁ କଣ କଲୁ ଏବେ?
ଆରେ ଶୁଣ, ମୁଁ କହୁଛି ହୁଏତ ମୁଁ ଜାଣିନଥିଲି ସେ ଏମିତି କରିବ।
ତା ସହିତ କଲୁ, ମୋ ସହିତ ବି କଲୁ, ତା ମାନେ ତୁ କଣ?
ତମେ ଯାହା କହୁଛ କୁହ, ମୋର କିଛି କହିବାର ନାହିଁ, ହେଲେ କାହାକୁ କହିବନି।
ହଉ।
ବୁଝିଲ?
ହଉ।
ନା, କାହାକୁ କହିବନି, ମୁଁ ଆଉ କାହାରି କହିବନି।
ହଉ, କହିବିନି କାହାକୁ?
ନା।
ହଉ।
ସତ କୁହ।
ହଁ, କହୁଛି କହିବିନି। ତୋ ବାପା ବୋଉ, ତୋ ଦିଦି ଫିଦି କେହି ଜାଣିନାହାନ୍ତି ଏ କଥା?
ନା।
ହୁଁ ହୁଁ। ହଉ ହଉ, ମୁଁ କହିବି।
କିନ୍ତୁ ଶୁଣ, ସିଏ ଏମିତି କରିବ ବୋଲି ମୁଁ ବିଲକୁଲ ଜାଣିନଥିଲି।
ହୁଁ ହୁଁ। ଖାଲି ଶୋଇବ ବୋଲି ତୁ ଜାଣିଥିଲୁ?
ହେଲା। ଶୁଣ, ମୁଁ ସିଏ ମାନେ ମତେ ସିଏ ଭରସା ଦେଇଥିଲା, ଏମିତି ଭରସା ଭାଙ୍ଗିବ ବୋଲି କିଏ ଜାଣିଥିଲା?
ଯଦି ଭରସା ଭାଙ୍ଗିବ ବୋଲି ଜାଣିନଥିଲୁ, ତୁ ତ ତାକୁ ବାହା ହେଇନଥିଲୁ, ତା ପାଖରେ ଶୋଉଥିଲୁ କାହିଁ?
ନା।
ବାହା ହେଇସାରିଲା ପରେ ଶୋଇଥାନ୍ତୁ।
ଶୁଣ, ସିଏ କଣ ମାନେ ଇଏ କଣ କହିବି କଣ, ଛାଡ, କଣ ଗଲା କଥା ଗଲା, କଣ କହିବି କଣ?
ନା, କଣ କହିବୁ?
ହଉ ଛାଡ, ସେ ଗଲା କଥା ଗଲା, ତାକୁ ଭୁଲିଯାଅ, ମୁଁ ହେଲା।
ହଁ, ମୁଁ ଭୁଲିଯିବି?
ହୁଁ।
ହଉ, ତୁ ଭୁଲି ପାରୁଛୁ ନା? ସେ ତୋତେ କେମିତି କରିଥିଲା, କଣ କରିଥିଲା ତୋ ସାଙ୍ଗରେ, ତୁ ଭୁଲି ପାରୁଛୁ ନା?
ଆଁ?
ହଁ, ମୁଁ ଭୁଲି ଯାଇଛି।
ମିଛ କଥା କାହିଁକି କହୁଛୁ?
ମିଛ ମୁଁ କହୁନି, ହେଲା।
ହଉ, ତୁ ରହ, କାଲି କଥା ହବା, ହେଲା।
ହଁ।
ରଖୁଛି।
ତମେ କହିବ, ହେଲା।
ହୁଁ।
ସ୍ୱାମୀ ପ୍ରକାଶ ବାରିକଙ୍କ କହିବା ଅନୁସାରେ ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବାରିକ ଯେ ରାଜ ନାମକ ଜଣେ ଯୁବକଙ୍କ ସହିତ ବହୁତ ଦିନର ସମ୍ପର୍କ, ତାଙ୍କ ସହିତ ସବୁ ପ୍ରକାର ସମ୍ପର୍କ, ଅନୈତିକ ସମ୍ପର୍କ ବି ଥିଲା। ଏଥିରେ ସହଯୋଗ କରିଥିଲେ ତାଙ୍କର ଜଣେ ଭିଣୋଇ। ଏ ରାଜ ନାମକ ଯେଉଁ ଯୁବକ ରାଉରକେଲାର ଏକ ଟାଟୁ ଦୋକାନରେ କାମ କରେ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଯେତେବେଳେ ଯାଇ ଲକ୍ଷ୍ମୀପ୍ରିୟା ବାରିକଙ୍କ ବାପ ଘରେ ଯେତେବେଳେ ପହଞ୍ଚିଥିଲୁ, ତାଙ୍କ ବାପା ସିଧାସଳଖ ଆମକୁ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ଦେଖିବାକୁ ବାକି ରହିଲା ଯେ ପ୍ରକାଶ ବାରିକ ଏବଂ ତାଙ୍କ ଶ୍ୱଶୁର, ଏ ରାଜ ନାମକ ଯୁବକ ଏବଂ ତାଙ୍କ ଭିଣୋଇକି ତଦନ୍ତ ପରିସର ଭିତରକୁ ଆଣିଲେ ବାସ୍ତବ ତଥ୍ୟ ଉନ୍ମୋଚନ ହୋଇପାରିବ, ପ୍ରକୃତ ଦୋଷୀ କିଏ ବାହାରି ପାରିବ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଦଶରଥପୁର ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।